ପଞ୍ଚାୟତ ସମିତି ଠାରେ ଗ୍ରାମ୍ୟ ଜଳ ଯୋଗାଣ ସମବାୟ ମୁଖ୍ୟ ସମସ୍ୟାର ସମାଧାନ ନେଇ ଏକ ଦିବସୀୟ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ଜଳ ଯୋଗାଣ ସମବାୟ ମୁଖ୍ୟ ସମସ୍ୟାର ସମାଧାନ ନେଇ ଏକ ଦିବସୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଖଡ଼ିଆଲ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ପଞ୍ଚାୟତର ପାନୀୟ ଜଳ ସମସ୍ୟା ସରପଞ୍ଚଙ୍କ ମୁହଁରୁ ଶୁଣିଥିଲେ। ପଞ୍ଚାୟତରେ ଥିବା ନଳକୂପ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ସମସ୍ତ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କୁ ଆହ୍ୱାନ କରିଥିଲେ ଯେ ପ୍ରତ୍ୟେକ ନାଗରିକଙ୍କୁ ଜଳ ଯୋଗାଣ ପାଇଁ ନିଜ ଦାୟିତ୍ୱବୋଧ ମନେ କରିବେ। ସଭାରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ତନୟା ସପର ପ୍ରମୁଖ ଯୋଗ ଦେଇଥିଲେ। ଖଡ଼ିଆଲ ବିଡିଓ ନରସିଂହ କଟପା ଯୋଗ ଦେଇଥିଲେ। ଆସନ୍ତା ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ନଳକୂପ ମରାମତି ଏବଂ ଜଳ ସମସ୍ୟାକୁ ନେଇ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ନାହିଁ ପଡ଼ୁ କହିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସବୁ PRI member ସହିତ ଆଲୋଚନା କଲୁ। ଆଜି ମିଟିଂରେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ZP member ଥିଲେ। ଆମେ ଆଲୋଚନା କଲୁ ପ୍ରତ୍ୟେକ ପଞ୍ଚାୟତର କ'ଣ ସମସ୍ୟା, ଆପଣଙ୍କର ପିଇବା ପାଣିର ସମସ୍ୟା ଅଛି। ସମସ୍ତେ କହିଲେ କେଉଁ କେଉଁ ହାମଲେଟ୍ରେ ବା ପଡ଼ାକୁ ପାଣି ଯାଉନାହିଁ, ପାଇପ୍ ୱାଟର ସପ୍ଲାଏ ହେଇନାହିଁ, କେଉଁଠି ପାଣି ଲିକେଜ୍ ହେଉଛି, କେଉଁଠି ଆପଣଙ୍କର ଯେଉଁ ଇନଟେକ୍ ୱେଲ୍ ଅଛି ପାଣି ପର୍ଯ୍ୟାପ୍ତ ହେଉନାହିଁ। ଏ ସମସ୍ତ ଫିଡ଼ବ୍ୟାକ୍ ଆମେ PRI ମେମ୍ବରଠାରୁ ଆଣିଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ, ପାଞ୍ଚଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଫଙ୍କସନାଲ୍ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ। ଏବଂ ଯେଉଁ ଯେତିକି ଗାଡ଼ି ଲାଗିଛି, ମନେ କରନ୍ତୁ ଦୁଇଟି ଗାଡ଼ି ଆମ ବ୍ଲକରେ ଲାଗିବ ନଳକୂପ ମରାମତି ପାଇଁ, ସେ ଗାଡ଼ିର ନମ୍ବର, ସେ ଗାଡ଼ିର ଡ୍ରାଇଭର, ଡ୍ରାଇଭରର ନମ୍ବର, କେଉଁ କେଉଁ ପଞ୍ଚାୟତରେ କେଉଁ SCM ଯିବେ, ତାଙ୍କ ନାଁ, ତାଙ୍କ ନମ୍ବର ଅନୁସାରେ ଗୋଟେ କାର୍ଯ୍ୟାଳୟ ଆଦେଶ ମଣ୍ଡଳ ଉନ୍ନୟନ ଅଧିକାରୀ କାଢ଼ିବେ ଏବଂ ତା'ର କପି ସବୁ PRI ମେମ୍ବରକୁ ଦେବେ। ଯେତେବେଳେ ଟ୍ୟୁବୱେଲ୍ ଖରାପ ହେବ ବା ନଳକୂପ ଖରାପ ହେବ, PRI ମେମ୍ବରମାନେ ସେଇ ସେଇ SCMକୁ ଫୋନ୍ କରିବେ, ଆଉ ଅନ୍ୟମାନଙ୍କୁ ବେଶୀ ଫୋନ୍ କରିବେ ନାହିଁ। ସେମାନଙ୍କ ସହିତ ଯୋଗାଯୋଗ କରିକିରି ତତ୍କ୍ଷଣାତ୍ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ସେମାନେ ନଳକୂପ ମରାମତି କରିବେ। ଆପଣମାନେ ଏ ଯେଉଁ ଫିଡ଼ବ୍ୟାକ୍ ନେଇଛନ୍ତି ମଧ୍ୟ ବହୁତ ଦିନ ପଛରେ ନେଇଛନ୍ତି। ମୁଁ ସୁନାବେଡ଼ା ଆ ଭିତରେ ଅନେକ ଥର ଯାଇଛି। ସୁନାବେଡ଼ାରେ ସବୁ ଜାଗାରେ ପାଣି ଆସୁଛି। ହଁ, ମଝିରେ ମଝିରେ ମେଣ୍ଟେନାନ୍ସ ପାଇଁ ପାଣି କେଉଁଠି କେଉଁଠି ଯାଉନାହିଁ, ଆମେ ଇମିଡ଼ିଏଟଲି ତତ୍କ୍ଷଣାତ୍ ମେଣ୍ଟେନାନ୍ସ ବି କରୁଛୁ, ରିପେୟାର କରୁଛୁ, ମରାମତି କରୁଛୁ। ଯେଉଁ ଯେଉଁ ପଡ଼ାକୁ ଯାଇନଥିଲା ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ତାକୁ କରୁଛୁ। ଆମ ଜିଲ୍ଲାରେ ଯେଉଁ ଯେଉଁ ପଡ଼ାକୁ ପାଇପ୍ ୱାଟର ସପ୍ଲାଏ ଯାଇନାହିଁ, ଆମେ ଆଶା ପୋଷଣ କରୁଛୁ ଆପଣଙ୍କ ମାର୍ଚ୍ଚ ଶେଷ ସୁଦ୍ଧା ସବୁ ପଡ଼ାକୁ ପାନୀୟ ଜଳକୁ ଆମେ ଯୋଗାଇ ଦେଇପାରିବୁ। ଏବଂ ଇଏ ଏକ ନିରନ୍ତର ପ୍ରକ୍ରିୟା। ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ରହିବ, ଖରାପ ହେବ, ତା'ର ମରାମତି ହେବ, ଇଏ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ହେବା ଦରକାର। ଯେତେବେଳେ ଯେଉଁ ସମସ୍ୟା ଆସୁଛି, ଉଦାହରଣ ସ୍ୱରୂପ ଆପଣଙ୍କର ଗ୍ରାମ ପଞ୍ଚାୟତରେ ପାଇପ୍ ୱାଟର ସପ୍ଲାଏ ଯାଇଛି, ପାଣି କିଏ ଖୋଲି ଦେଇଛି, ତାକୁ ଆପଣ ଅପେକ୍ଷା କରିବେ ନାହିଁ, ତାକୁ ଆସିକରି ସରକାରୀ ଲୋକ ସେ ପାଇପ୍ଟାକୁ ବା ସେ ଟ୍ୟାପ୍କୁ ବନ୍ଦ କରିବ। ଆମର ନୈତିକ ଦାୟିତ୍ୱ ମଧ୍ୟ ଆମେ ବନ୍ଦ କରିଦେବା। ଯଦି କେଉଁଠି ପାଣି ଫାଟିକି ବୋହିଯାଉଛି, ଆମ ପାଖରେ ନାହିଁ, ତା'ର ଟ୍ୟାପ୍ ନାହିଁ, ଆମେ ତାକୁ ମଧ୍ୟ କନା ବାନ୍ଧିକି ତାକୁ ଭିଡ଼ିଦେବା ସାମୟିକ ପାଇଁ, ତାପରେ SCM ଆସିଲେ ତାକୁ ସଜାଡ଼ିବ। ଏ କଥା ଆମେମାନେ ମଧ୍ୟ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଅଛି। ଯଦି ଆମେ ସମସ୍ତଙ୍କ ଘରକୁ ପାଣି ଦେବାର ଅଛି, ସମସ୍ତଙ୍କର ସହଯୋଗିତା ସହଭାଗିତା ଅଛି। ପ୍ରକାରାନ୍ତରେ ଜିଲ୍ଲା ପ୍ରଶାସନ ଆପଣ ପାଣି ଯୋଗାଇ ଦେବା ପାଇଁ ନିରନ୍ତର ପ୍ରୟାସ କରୁଛି, ସମ୍ବେଦନଶୀଳ ଅଛି। ଆମେ ଭାବୁଛୁ ଏ ଜଳକ୍ଲିଷ୍ଟତା ଆଗକୁ ଯେମିତି ଅନୁଭବ ନ ହେବ, ସେଥିପାଇଁ ବିଧି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ। ରୁଦ୍ରତାପ ପାଇଁ ଆପଣମାନେ ଜାଣିଛନ୍ତି, ସରପଞ୍ଚମାନଙ୍କୁ ପ୍ରାଧିକୃତ କରାଯାଇ ସେମାନେ ଆପଣଙ୍କର ପାଣି ଯୋଗାଇ ଦେବେ, ଛକରେ ହାଟରେ ଆପଣଙ୍କର ଜଳ, ପାନୀୟ ଜଳ ଯୋଗାଇ ଦେବେ, ସେ ବ୍ୟବସ୍ଥା ଆମେ କରିଛୁ। ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ, ବ୍ଲକ ହେଡ଼କ୍ୱାର୍ଟର ହେଲା, ତହସିଲ ହେଡ଼କ୍ୱାର୍ଟର ହେଲା, ସେଠି ମଧ୍ୟ ୱାଟର ସପ୍ଲାଏ ଅଛି, ସେମାନେ ମଧ୍ୟ ଯୋଗାଇବେ। ଆମେ ସାଧାରଣତଃ ଭାବରେ ଯେତେ ସବୁ ସରକାରୀ ଅଫିସ୍ ଅଛି, ସେଇଠି ଯେଉଁମାନେ ଆସିବେ, ସେଇଠି ଯେମିତି ଟିକେ ଭଲ ପିଇବା ପାଇଁ ପାଣି ପାଇବେ, ସେ ବ୍ୟବସ୍ଥା ମଧ୍ୟ କରିବୁ। ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି, ଆଉ ଥରେ ଦୋହରାଉଛି ଯେ ଆମର ଯେଉଁ ଯେଉଁ ଅଞ୍ଚଳକୁ, ଯେଉଁ ଯେଉଁ ଗ୍ରାମ ପଞ୍ଚାୟତକୁ, ଯେଉଁ ଯେଉଁ ପଡ଼ାକୁ ପାଣି ଯାଇନାହିଁ, ତାକୁ ମାର୍ଚ୍ଚ ଶେଷ ସୁଦ୍ଧା, ଏ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଆମେ ତାକୁ ସାରିବୁ ବୋଲି ପ୍ରୟାସ ରଖିଛୁ। ଯଦି କେଉଁଠି ଆପଣଙ୍କର ନଳକୂପ ନାହିଁ ବା ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ନାହିଁ, ସେଠି ଆମେ ମଧ୍ୟ ଟାଙ୍କର ଯୋଗେ ପାଣି ଦେବୁ, କିନ୍ତୁ ଲୋକ ପାଣି ପାଇବେ। ଯେଉଁମାନେ 100% ଅଛି ତାଙ୍କର ଭିନ୍ନକ୍ଷମତା, ସେମାନଙ୍କର ଯଦି କିଏ କେଉଁଠି 3500 ଟଙ୍କା ପାଇନାହାନ୍ତି, ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ତଦନ୍ତ କରିବେ। ତାଙ୍କର ଯଦି ପ୍ରକୃତରେ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ପାଇଛନ୍ତି, ହାର୍ଡ଼ କପି ପାଇଛନ୍ତି, କିନ୍ତୁ ଆପଣଙ୍କର ଅନଲାଇନ୍ରେ ଯେଉଁ ଆପଣଙ୍କର PWD certificate ହେଉଛି, ସେଇଟା ଆପଣଙ୍କର ବାଧ୍ୟତାମୂଳକ। ଯଦି ସେଇଟା ସେ କରିଥିବେ, 80%ରୁ ଉର୍ଦ୍ଧ୍ୱ ତାଙ୍କର ଭିନ୍ନକ୍ଷମତା ଥିବ, ତାହେଲେ ଆମେ ଆମ ଜିଲ୍ଲାସ୍ତରରେ ଆମେ ତାକୁ 3500 ଟଙ୍କା ଦେବାର ବ୍ୟବସ୍ଥା କରିବୁ। ଆପଣଙ୍କର ବିଡ଼ିଓଙ୍କୁ ସେ ସମ୍ବନ୍ଧରେ ଯେଉଁ ଯେଉଁ ଲେଫ୍ଟ ଆଉଟ୍ ଆପଣଙ୍କର ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କର ତାଲିକା କରି ସେମାନେ ତଦନ୍ତ ରିପୋର୍ଟ ଦେଲେ ଆମେ ସେ ବାବଦରେ ବିଧି ବ୍ୟବସ୍ଥା କରିବୁ। ଆପଣଙ୍କର କରିବେ, ଗ୍ରାମ ପଞ୍ଚାୟତ କରିବେ, ସରପଞ୍ଚ କରିବେ। ସରପଞ୍ଚ ହେଉଛନ୍ତି ପ୍ରାଧିକୃତ, ସେମାନେ ଆପଣଙ୍କର ଜଳ ଯୋଗାଇ ଦେବେ ସବୁ। ଆପଣଙ୍କର ବସଷ୍ଟାଣ୍ଡରେ ଜଳଛତ୍ର କରିବେ, ବସଷ୍ଟାଣ୍ଡରେ କରିବେ, ହାଟରେ କରିବେ, ଅନ୍ୟାନ୍ୟ ଯେଉଁଠି ଲୋକ ଗହଳି ଜାଗାରେ କରିବେ। ଆପଣ ସେ ବ୍ୟବସ୍ଥାରେ ଭଲ ଭାବରେ ଜାଣିଛନ୍ତି ଆମେ କ'ଣ କରିଛୁ, ସେଥିରେ ଆଉ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ଯେଉଁ ଜିଆର୍ଏ ସେ କଥା କରିଥିଲା, ତାକୁ ଆମେ ଚାକିରିରୁ ବହିଷ୍କାର କରିଛୁ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଇଏ ଏକ ସ୍ଥାୟୀ ବିଡ଼ିଓ ସହିତ ଆପଣ ଯଦି କଥା କହିବେ, ଆପଣମାନେ ଜାଣିଛନ୍ତି, ଏ କଥା ଆମେ ଲେଖିକିରି ଦେଇଛୁ ଏବଂ ବିଡ଼ିଓ ଯିଏ ଅଛନ୍ତି ସେ ବି ତହସିଲଦାର, ସେ ଜଣେ ଭଲ ଅଫିସର ମଧ୍ୟ, ସେ ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି।
ଉଭୟ ଦାୟିତ୍ୱରେ।
ହଁ, ମୁଁ ଭାବୁଛି ଯେ ଖୁବ୍ ଶୀଘ୍ର ଜଣେ ନୂତନ ବିଡ଼ିଓ ଯୋଗଦାନ କରିବେ, କାରଣ ଆମ ଜିଲ୍ଲାରେ ଦୁଇଟି ବ୍ଲକରେ ବିଡ଼ିଓ ନଥିଲେ, ରେଗୁଲାର ବା ନିୟମିତ ବିଡ଼ିଓ ନଥିଲେ। ଆମର କୋମନାକୁ ପୋଷ୍ଟିଂ ହେଇଛି, ଅତି ଶୀଘ୍ର ଆମ ଖଡ଼ିଆଳ ବ୍ଲକ ମଧ୍ୟ ପୋଷ୍ଟିଂ ହେବ। ମୁଁ ନିବେଦନ କରିବି ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ, ସେ ଆସନ୍ତୁ ଜିଲ୍ଲା ସଦର ମୁଖ୍ୟ ହସ୍ପିଟାଲକୁ, ସିଡ଼ିଏମ୍କୁ ଭେଟନ୍ତୁ, ଆମେ ତାଙ୍କର ବ୍ୟବସ୍ଥା କରିବୁ।